ଜମ୍ମୁ କାଶ୍ମୀର ଡିଏସ୍ପି ଦବିନ୍ଦର ସିଂଙ୍କ ଗିରଫ ହେବା ପରେ ଧୀରେ ଧୀରେ ଖୋଲୁଛି ତାଙ୍କ ଗୁମର। ଆତଙ୍କବାଦୀଙ୍କୁ ସାହାଯ୍ୟ କରିବାକୁ ଓ ଦିଲ୍ଲୀରେ ପହଞ୍ଚାଇବାକୁ ସେ ନେଇଥିଲେ 12 ଲକ୍ଷ ଟଙ୍କା। ଏପରିକି ହିଜବୁଲର ଦୁଇ ଆତଙ୍କବାଦୀଙ୍କୁ ସେ ନିଜ ଘରେ ମଧ୍ୟ ରଖିଥିଲେ। ଗିରଫ ଦବିନ୍ଦର ସିଂଙ୍କୁ ଜେରା କରିବା ପରେ ଏହି ଚାଞ୍ଚଲ୍ୟକର ତଥ୍ୟ ମିଳିଛି। ସୂଚନା ଅନୁସାରେ, ହିଜବୁଲର ଦୁଇ ଆତଙ୍କବାଦୀଙ୍କୁ ସେ ପ୍ରଥମେ ଜମ୍ମୁ ନେଇଥାନ୍ତେ, ତାପରେ ଚଣ୍ଡିଗଡ଼ ଦେଇ ଦିଲ୍ଲୀରେ ପହଞ୍ଚାଇଥାନ୍ତେ। ଏହି ଆତଙ୍କବାଦୀମାନେ ଆସନ୍ତା ଗଣତନ୍ତ୍ର ଦିବସରେ ଦିଲ୍ଲୀରେ ବଡ଼ ଧରଣର ଆକ୍ରମଣର ଷଡ଼ଯନ୍ତ୍ର କରିଥିଲେ। ହିଜବୁଲର ଦୁଇ ଦୁର୍ଦ୍ଦାନ୍ତ ଆତଙ୍କବାଦୀଙ୍କ ସହିତ ଡିଏସ୍ପି ଦବିନ୍ଦର ସିଂଙ୍କୁ ଗତ ଶନିବାର ଗିରଫ କରାଯାଇଥିଲା। ଦେଶର ଗୁଇନ୍ଦା ସଂସ୍ଥା ଆର୍ଏଡବ୍ଲ୍ୟୁ ସହିତ ପୋଲିସର ବରିଷ୍ଠ ଅଧିକାରୀ ମଧ୍ୟ ଦବିନ୍ଦର ସିଂଙ୍କୁ ଜେରା କରିଛନ୍ତି। ଘଟଣାର ଗୁରୁତ୍ୱ ଦୃଷ୍ଟିରୁ ଏହି ମାମଲା ଏନ୍ଆଇଏ ହାତରେ ସରକାର ଦେବା ପାଇଁ ଚିନ୍ତା କରୁଥିବା ଜଣାପଡ଼ିଛି। ଜମ୍ମୁ କାଶ୍ମୀର ଡିଏସ୍ପି ଦବିନ୍ଦର ସିଂଙ୍କ ଗିରଫ ହେବା ପରେ ଧୀରେ ଧୀରେ ଖୋଲୁଛି ତାଙ୍କ ଗୁମର। ଆତଙ୍କବାଦୀଙ୍କୁ ସାହାଯ୍ୟ କରିବାକୁ ଓ ଦିଲ୍ଲୀରେ ପହଞ୍ଚାଇବାକୁ ସେ ନେଇଥିଲେ 12 ଲକ୍ଷ ଟଙ୍କା। ଏପରିକି ହିଜବୁଲର ଦୁଇ ଆତଙ୍କବାଦୀଙ୍କୁ ସେ ନିଜ ଘରେ ମଧ୍ୟ ରଖିଥିଲେ। ଗିରଫ ଦବିନ୍ଦର ସିଂଙ୍କୁ ଜେରା କରିବା ପରେ ଏହି ଚାଞ୍ଚଲ୍ୟକର ତଥ୍ୟ ମିଳିଛି। ସୂଚନା ଅନୁସାରେ, ହିଜବୁଲର ଦୁଇ ଆତଙ୍କବାଦୀଙ୍କୁ ସେ ପ୍ରଥମେ ଜମ୍ମୁ ନେଇଥାନ୍ତେ, ତାପରେ ଚଣ୍ଡିଗଡ଼ ଦେଇ ଦିଲ୍ଲୀରେ ପହଞ୍ଚାଇଥାନ୍ତେ। ଏହି ଆତଙ୍କବାଦୀମାନେ ଆସନ୍ତା ଗଣତନ୍ତ୍ର ଦିବସରେ ଦିଲ୍ଲୀରେ ବଡ଼ ଧରଣର ଆକ୍ରମଣର ଷଡ଼ଯନ୍ତ୍ର କରିଥିଲେ। ହିଜବୁଲର ଦୁଇ ଦୁର୍ଦ୍ଦାନ୍ତ ଆତଙ୍କବାଦୀଙ୍କ ସହିତ ଡିଏସ୍ପି ଦବିନ୍ଦର ସିଂଙ୍କୁ ଗତ ଶନିବାର ଗିରଫ କରାଯାଇଥିଲା। ଦେଶର ଗୁଇନ୍ଦା ସଂସ୍ଥା ଆର୍ଏଡବ୍ଲ୍ୟୁ ସହିତ ପୋଲିସର ବରିଷ୍ଠ ଅଧିକାରୀ ମଧ୍ୟ ଦବିନ୍ଦର ସିଂଙ୍କୁ ଜେରା କରିଛନ୍ତି। ଘଟଣାର ଗୁରୁତ୍ୱ ଦୃଷ୍ଟିରୁ ଏହି ମାମଲା ଏନ୍ଆଇଏ ହାତରେ ସରକାର ଦେବା ପାଇଁ ଚିନ୍ତା କରୁଥିବା ଜଣାପଡ଼ିଛି।